ପ୍ରତିବାଦର ନୂଆ ତରିକା, ଧାରଣା କି ବିକ୍ଷୋଭ ନୁହେଁ, ମାନବ ଶୃଙ୍ଖଳା ମାଧ୍ୟମରେ ଦେଖିବାକୁ ମିଳିଛି ପ୍ରତିବାଦ, ଯାହାକୁ ଆୟୋଜନ କରିଛି ଜିଲ୍ଲା ଆଇନ ସହାୟତା ସେବା। ପ୍ରଥମେ ରାଲି, ତାପରେ ମାନବ ଶୃଙ୍ଖଳ, ଯେଉଁଥିରେ ଯୋଗ ଦେଇଥିଲେ ଜିଲ୍ଲା ଜଜ୍ ଓ ସେକ୍ରେଟାରୀ। ଶତାଧିକ କିନ୍ନର ମଧ୍ୟ ସେମାନଙ୍କର ଅଧିକାର କଥା ଦୋହରାଇଥିଲେ। ଭୋଟର କାର୍ଡ, ଆଧାର କାର୍ଡ, ଘର ମିଳିବା ନେଇ ସରକାର ଘୋଷଣା କଲେ ହେବ ନାହିଁ, ସରକାର ଏସବୁର କାର୍ଯ୍ୟକାରିତା ଦେଖିବାକୁ ପଡ଼ିବ। ଏନେଇ ଆନ୍ଦୋଳନକାରୀଙ୍କୁ ଭେଟିଥିଲେ ଆମର ପ୍ରତିନିଧି ସୁମନ୍ତ ସୁନ୍ଦର।
ମାନଙ୍କର ଅଧିକାର ଗୋଟିଏ ମାନବିକ ଅଧିକାର, ଗୋଟେ ବଞ୍ଚିବାର ଅଧିକାର। ଏ ଭିତରେ ଚାଲିଛି ଅନେକ ବାର ପ୍ରୋଟେଷ୍ଟ ଚାଲିଛି, ଧାରଣା ଚାଲିଛି। ଦେଖୁଛନ୍ତି ଚିତ୍ର କିଭଳି ରହିଛି। ମାଷ୍ଟର କ୍ୟାଣ୍ଟିନ୍ ଛକରେ ହ୍ୟୁମ୍ୟାନ୍ ଚେନ୍ କରାଯାଇଛି, ଏକାଠି ହେଇଛନ୍ତି। ବାଣୀ ବିହାରରୁ ମାଷ୍ଟର କ୍ୟାଣ୍ଟିନ୍ ଚାଲିଛି, ରାଲି ଚାଲିଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ କେଉଁଠି ଆଉ ତ୍ରୁଟି ରହିଛି, ଲାକୁଣା ରହିଛି ଯେ ଅଧିକାର ମାନେ ବଞ୍ଚିତ ହେଉଛନ୍ତି? ଆଜ୍ଞା, କେଉଁଠି ଆଉ ତ୍ରୁଟି ଲାକୁଣା ରହିଛି ଯେ ଆପଣମାନେ ପୁଣି ଅଧିକାର କଥା ଦୋହରାଉଛନ୍ତି?
ମୁଁ ଧନ୍ୟବାଦ ଦେବି ମାନ୍ୟବର ସୁପ୍ରିମକୋର୍ଟକୁ ଆଣ୍ଡ ଡାଲସା ଆଉ ନାଲସାକୁ। ମୁଁ ସଦାବେଳେ କହି ଆସିଛି କି ଇମ୍ପାଥି ସିମ୍ପାଥି ନୁହେଁ, ଆଜ୍ ଏ ହ୍ୟୁମାନ୍ ମୋତେ ପ୍ରତ୍ୟେକ ଜିନିଷ ଦରକାର ଆଉ ଷ୍ଟେଟ୍ ବାଉଣ୍ଡ, କୋର୍ଟ ବାଉଣ୍ଡ ମୋତେ ଏଇଟା ପ୍ରୋଟେକ୍ଟ କରିବା ପାଇଁ ଆଉ ସର୍ଭିସଟା ପ୍ରୋଭାଇଡ଼ କରିବା ପାଇଁ। ଯେଉଁ ହିସାବରେ ସରକାର ଘୋଷଣା କରୁଛନ୍ତି, ସେଇ ହିସାବରେ ଆମମାନଙ୍କୁ ସେ ସୁବିଧା ସୁଯୋଗ ଦିଆଯାଉନି।
ଏ ଯେଉଁ ପ୍ରକାର ଚାଲିଛି, ରାଲି ଚାଲିଛି, ଆପଣ ବି ଏଥିରେ ଏ ଧାରାରେ ସାମିଲ ହେଇଛନ୍ତି, କ'ଣ କହିବେ ଆପଣ ଜଜ୍ ହିସାବରେ?
ଏଇଟା ଆକ୍ଚୁଆଲି ଗୋଟେ କମ୍ୟୁନିଟିର ଫଣ୍ଡାମେଣ୍ଟାଲ ରାଇଟ୍ସକୁ ନେଇକି ଗୋଟେ ମୁଭମେଣ୍ଟ, ଆଉ ଏଇଟା ନ୍ୟାସନାଲ୍ ଲିଗାଲ ସର୍ଭିସେସ୍ ଅଥରିଟି କରିଛନ୍ତି ଆଉ ଆମେ ଅର୍ଗାନାଇଜ୍ କରୁଛୁ, ସୁପରଭାଇଜ୍ କରୁଛନ୍ତି ଷ୍ଟେଟ୍ ଲିଗାଲ ସର୍ଭିସେସ୍ ଅଥରିଟି। ଯେଉଁ ଜେଣ୍ଡର ବେସ୍ଡ ରାଇଟ୍ସ ଅଛି, ଜେଣ୍ଡର ରାଇଟ୍ସ ଅଛି, ତାକୁ ହାଇଲାଇଟ୍ କରାଯିବ। ଏଇଟା ଗୋଟେ ଆୱାରନେସ୍ ପ୍ରୋଗ୍ରାମ, ତା ସହିତ ଏମ୍ପାୱାରମେଣ୍ଟ ବି ପ୍ରୋସେସ୍ ଗୋଟେ ଆରମ୍ଭ ହେଇଛି। ଆଉ ସମସ୍ତଙ୍କ ଭିତରେ ଗୋଟେ ସଚେତନତା ଆଣିବା ଦରକାର। ଯେମିତି କହିଲେ, ସିମ୍ପାଥି ଦରକାର ନାହିଁ, ଆମର ରାଇଟ୍ସ ଅଛି ଯେଉଁଟାକି ଷ୍ଟେଟ୍ ବାଉଣ୍ଡ ଟୁ ପ୍ରୋଭାଇଡ଼।
ଆଗକୁ ଆମେ ନିଶ୍ଚିତ ଏଟା ଆମର ଅଥରିଟି ଯାହା କହିବେ ସେ ଅନୁସାରେ ଆମେ କରିବୁ ଆଉ ଆୱାରନେସ୍ କ୍ୟାମ୍ପ କରିବୁ ଆଜ୍ ପର୍ ଅଥରିଟିଙ୍କ ଡାଇରେକ୍ସନରେ।
ଓକେ, ଠିକ୍ ଅଛି ମ୍ୟାଡ଼ାମ୍। ଯେହେତୁ ଅନେକ ବାର ଆପଣ ରାଜରାସ୍ତାକୁ ଆସିଛନ୍ତି, ଆନ୍ଦୋଳନ କରିଛନ୍ତି, ନାରାବାଜି କରିଛନ୍ତି, ସ୍ଲୋଗାନ ଦେଇଛନ୍ତି, କିନ୍ତୁ ଏ ଗୋଟେ ନିଆରା ରାଲି, ହ୍ୟୁମାନ୍ ଚେନ୍ ଗୋଟେ ଶୃଙ୍ଖଳିତ ଭାବରେ କରୁଛନ୍ତି, ଭାବୁଛନ୍ତି କି ଏକୁ ତ୍ୱରାନ୍ୱିତ କରିବା ପାଇଁ କୌଣସି ପ୍ରୟାସ କରାଯିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ଆମମାନଙ୍କର ଅଧିକାର ପାଇଁ ନାଲସା ଯେଉଁ ଜଜମେଣ୍ଟ ହେଇଥିଲା ସୁପ୍ରିମକୋର୍ଟରେ, ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସେମାନଙ୍କୁ, ଯେଉଁ ଲୟର, ଯେଉଁ ଲିଗାଲ ଅଥରିଟିଜ୍ ମାନେ ଆମମାନଙ୍କ ପାଇଁ ଫାଇଟ୍ କରିଥିଲେ। ଆଜି ପୁଣି ଆଉ ଥରେ ଡିଷ୍ଟ୍ରିକ୍ଟ ଲିଗାଲ ଅଥରିଟି ଆମମାନଙ୍କ ସହିତ ଅଛନ୍ତି ଏବଂ ମାନ୍ୟବର ଜଜ୍ ମଧ୍ୟ ଆସିଛନ୍ତି ଆମର ଖୋର୍ଦ୍ଧା କୋର୍ଟର। ତ ଆମମାନଙ୍କ ସହିତ ଯେଉଁ ଲଢ଼େଇରେ ସାମିଲ ଅଛନ୍ତି ସେମାନେ, ନିଶ୍ଚିତ ଭାବରେ ଏହା ଗୋଟେ ଜନସାଧାରଣଙ୍କ ପାଇଁ ଗୋଟେ ବାର୍ତ୍ତା, ଭଲ ବାର୍ତ୍ତା ଯିବ, ଯେଉଁଥିରେ କି ଆମମାନଙ୍କୁ ତାଚ୍ଛଲ୍ୟ ଭାବରେ କଥାବାର୍ତ୍ତା କରାଯାଉଥିଲା, ଯେଉଁଠି ପ୍ୟାରେଣ୍ଟସ୍ ମାନେ ତାଙ୍କୁ ତାଙ୍କର ପ୍ରପର୍ଟି ରାଇଟ୍ସରୁ ଅଧିକାରରୁ ବଞ୍ଚିତ କରୁଥିଲେ, ଯେଉଁଠି ଭାଓଲେନ୍ସ ହେଉଥିଲା, ଆର୍ଟିକଲ 14, 15 ଆଉ 21। ତ ଏଠି ଲିଗାଲ ଅଥରିଟିଜ୍ ମାନେ ଅଛନ୍ତି ସେଇ ଭାଓଲେନ୍ସକୁ ରୋକିବା ପାଇଁ ଏବଂ ଲ ହିସାବରେ ଆମକୁ ସାହାଯ୍ୟ କରିବା ପାଇଁ।
ତେବେ ନିଶ୍ଚିତ ଭାବରେ ମୋଟାମୋଟି ଆପଣ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଡାଲସା ପକ୍ଷରୁ ଏ ଯେଉଁ ଆୟୋଜନ କରାଯାଇଛି, ଏଥିରେ ହ୍ୟୁମ୍ୟାନ୍ ଚେନ୍ କରାଯାଇଛି। ବଞ୍ଚିବା ପାଇଁ ଯେଉଁ ଅଧିକାର, ଯେଉଁ ମୌଳିକ ଆବଶ୍ୟକତା ରହିଛି, ସେ ସଂକ୍ରାନ୍ତରେ ମଧ୍ୟ ଏ ହ୍ୟୁମ୍ୟାନ୍ ଚେନ୍ରେ ଦର୍ଶାଯାଇଛି। ତେବେ ଦେଖାଯାଉ ଏମାନଙ୍କ ଆନ୍ଦୋଳନକୁ ବା ଏଇ ଯେଉଁ ପ୍ରକାର ଦାବିକୁ କେତେଦୂର ଗ୍ରହଣ କରାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜେଶ ବିଷୟଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।